ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମୋଟ 1100 କୋଟି ଟଙ୍କାର 957ଟି ନୂତନ ପ୍ରକଳ୍ପ ଘୋଷଣା ଓ ଭିତ୍ତିପ୍ରସ୍ତର ସ୍ଥାପନ। ଜଳସେଚନ ପାଇଁ 802 କୋଟି ଟଙ୍କାର ପ୍ରକଳ୍ପ ପ୍ରତିଶ୍ରୁତି। କୋମନା ସିନାପାଲିକୁ ଏନ୍ଏସି ଓ ଖରିଆ ରୋଡକୁ ମ୍ୟୁନିସିପାଲିଟି ଘୋଷଣା। କୋରାପୁଟ ପଞ୍ଚଡ଼ା ଦଶମନ୍ତପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 3 ଗୁରୁତର। କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି। ଗୁଣୁପୁର ଉମରକୋଟ ଯାଉଥିଲା ବସ୍, ଡ୍ରାଇଭର ଫେରାର। ବଜ୍ରଘାତ ନେଲା ଜୀବନ। କଟକ ସାଲେପୁର ଥାନା ଭୀମରାଜପୁର ଗାଁରେ ଅଭାବନୀୟ ଘଟଣା। ବିଲରେ କାମ କରୁଥିବା ବେଳେ ବଜ୍ରଘାତ ପଡ଼ି ଜଣେ ମୃତ, 2 ଗୁରୁତର। କଟକ ବଡ଼ ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖରପୁର ଗାଁ ବସାସାହିରେ 29 ଟିକିଆ ହାତୀ ପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ। ବନ ବିଭାଗ ହାତୀପଲଙ୍କୁ ନିୟନ୍ତ୍ରଣ କରିପାରୁନଥିବା ଅଭିଯୋଗ। ଆଜି ଗଜଲକ୍ଷ୍ମୀ ପୂଜା। 38 କୋଟି ମଣ୍ଡପରେ ଧନଦାତ୍ରୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା। ମୁଖ୍ୟ ଆକର୍ଷଣ କାଞ୍ଚନ ବଜାର ପ୍ଲାଟିନମ୍ ଜୁବୁଲି। 6ଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ରେ ସଜ୍ଜିତ ମା। ସୂର୍ଯ୍ୟ ତୋରଣ ସହ ଲାଇଟ୍ ତୋରଣ ମାଳାରେ ଝଲକୁଛି ଢେଙ୍କାନାଳ। ଆଜି ପବିତ୍ର କୁମାର ଉତ୍ସବ। ସକାଳେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିବା ସହ ସନ୍ଧ୍ୟାରେ ଚାନ୍ଦ ପୂଜା କଲେ କୁମାରୀମାନେ। ସେପଟେ କୁଆଁରୀ ବେଶରେ ଦର୍ଶନ ଦେଲେ ମା ଚର୍ଚ୍ଚିକା। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର 957ଟି ନୂତନ ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜଳସେଚନ ପାଇଁ 800 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖରିଆ ରୋଡକୁ ପୌର ପରିଷଦ ଏବଂ କୋମନା ଓ ସିନାପାଲିକୁ ବିଜ୍ଞାପିତ ପରିଷଦର ମାନ୍ୟତା ଦିଆଯିବା ନେଇ ଘୋଷଣା କରିଛନ୍ତି। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପଗୁଡ଼ିକ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି କ୍ଷେତ୍ରରେ ବିପୁଳ ଅଭିବୃଦ୍ଧି ଆଣିବା ସହ ଉନ୍ନତ ସଂଯୋଗୀକରଣ, ସ୍ଥାନୀୟ ନିଯୁକ୍ତି ସୃଷ୍ଟି ଏବଂ ଜୀବନ ଧାରଣ ମାନର ଉନ୍ନତିକୁ ସୁନିଶ୍ଚିତ କରିବ।
ଏବଂ ଏହି ଅବସରରେ ମୁଁ କହିବା ପାଇଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମ ସରକାର ଆସିଲା ପରେ ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ, ରାଜ୍ୟର ରାଜଧାନୀଠାରୁ ବହୁ ଦୂରରେ ଅବସ୍ଥିତ ଥିବା ଏକ ପଛୁଆ ଅଞ୍ଚଳ ଭାବରେ ବିଗତ ଦିନମାନଙ୍କରେ ଏହାକୁ ଦୃଷ୍ଟି ଯେଭଳି ଭାବରେ ଦିଆଯାଇନଥିଲା, ଆମ ସରକାର ଆସିଲା ପରେ ଆମ ସରକାର ତାକୁ ଗୁରୁତ୍ୱ ଦେବା ଇଏ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆପଣଙ୍କର ଏପ୍ରିଲ ମାସରେ ମାରାଗୁଡ଼ା ମହୋତ୍ସବ, ଜିଲ୍ଲା ମହୋତ୍ସବ ସମୟରେ ଆସିଥିଲି, ସେତେବେଳୁ ହିଁ ମୁଁ କହିଥିଲି ଯେ ସ୍ୱତନ୍ତ୍ର ଭାବେ ଏ ନୂଆପଡ଼ା ଜିଲ୍ଲା ଯେଉଁଟା ପଛୁଆ ଅଞ୍ଚଳ ଅଛି, ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ।
କଟକ ସହରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି। ପୋଲିସ କମିଶନର ଏହି ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଲେ, ରବିବାର ଦିନ ରାତି 10ଟାରୁ କଟକ ନଗରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଗଲା। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ କର୍ଫ୍ୟୁ କୋହଳ ବା ବୃଦ୍ଧି କରାଯିବ। ଗଣ୍ଡଗୋଳକାରୀଙ୍କୁ କେବେ ବରଦାସ୍ତ କରାଯିବ ନାହିଁ। କର୍ଫ୍ୟୁ ସମୟରେ ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ ବଳ ପ୍ରୟୋଗ କରାଯିବ। ଦରଘା ବଜାର ଥାନା ସମେତ ଲାଲବାଗ, ମଙ୍ଗଳାବାଗ, ମାଲଗୋଦାମ, ଜଗତପୁର, 42 ମୌଜା, କଟକ ସଦର, ବାଦାମବାଡ଼ି, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ସିଡିଏ ଫେଜ୍ 2 ପ୍ରମୁଖ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ।
କିଛି ଅସୁବିଧା ହେବନି। ଯେମିତିକି ଅଫିସେସ୍ ଅଛି ୟା ମେଡ଼ିକାଲ ଇମର୍ଜେନ୍ସି ବଗେରା ଅଛି, ସେ ସବୁ ଲୋକଙ୍କୁ ଏକ୍ଜାମ୍ଟ କରାଯିବ। ବଟ୍ ଯେଉଁ ଆକ୍ଚୁଆଲ୍ ଅର୍ଡ଼ର ଅଛି, ସେଇଟା କମିଶନର ଅଫ୍ ପୋଲିସ କରିବେ। ସେଇଟା ହେଲା ପରେ ଆମେ ସମସ୍ତଙ୍କୁ ଦେଇଦେବୁ।
ସାର୍, କେଉଁ ଦୋକାନ ଗୁଡ଼ିକ ଖୋଲିବ? କାରଣ ସାଧାରଣ ଲୋକ ବର୍ତ୍ତମାନ ଯେହେତୁ 36 ଘଣ୍ଟା ପର୍ଯ୍ୟନ୍ତ ଆପଣ କର୍ଫ୍ୟୁ ଲଗେଇବେ, ତ ଲୋକମାନେ ତ ସାଧାରଣ ଲୋକ କେମିତି ପରିବା ହଉ, ସଉଦା ହଉ, କେମିତି?
ଆମେ ଆପଣ ଅପେକ୍ଷା କରନ୍ତୁ, ଆମର ବହୁତ ଜଲ୍ଦି ରିଟର୍ନ ଅର୍ଡ଼ର ଆସିଯିବ। ସେ ଭିତରେ ସବୁ ସାଧାରଣ ଲୋକଙ୍କୁ କେମିତି ଅସୁବିଧା ନ ହଉ, ସେଟା ସବୁ ଆଖି ଆଗରେ ରଖିକି କରାହେଇଛି। କିଛି ଟାଇମ୍ ଭିତରେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବୁ।
ସାର୍, ଯେଉଁ ଇଣ୍ଟରନେଟ୍ ସେବା ବନ୍ଦ କରାହେଇଛି, କେଉଁ କେଉଁ ଏରିଆ ପାଇଁ ଆଉ କେତେ ସମୟ ପାଇଁ?
ଇଣ୍ଟରନେଟ୍ ସର୍ଭିସେସ୍ ଆମେ ବନ୍ଦ କରିଛୁ କଟକ ମହାନଗର, ସିଡିଏ और 42 ମୌଜା, ଏ ତିନିଟା ଏରିଆରେ 24 ଘଣ୍ଟା ପାଇଁ ଏବେ ବନ୍ଦ କରିଛୁ।
ଯଦି ଦରକାର ପଡ଼ିଲେ और 24 ଘଣ୍ଟା ତାକୁ ବଢ଼ାଯିବ।
ସହର କଟକରେ ପର୍ବପର୍ବାଣୀ ସଦାବେଳେ କଟକର ସମସ୍ତ ବାସିନ୍ଦା ମିଳିତ ଆକାରରେ ପାଳନ କରନ୍ତି। ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଯେଉଁ ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ।
ଯାହା ମୁଁ କହିଲି ଯେ ବର୍ତ୍ତମାନ ପରମିଶନ ଆପ୍ଲାଇ କରାହେଇଥିଲା, ଯାହାକୁ ପରମିଶନ ପୁଲିସ ଡିନାଇ କରିଦେଲା, ତାପରେ ଚେଷ୍ଟା କଲା ପରେ ସେମାନେ ଏଟା ପୁଲିସକୁ ଗରଜ ରଖ ପୁଲିସ ଉପରେ ସେମାନେ ଏଟା
ଅଟକେଇବା ପାଇଁ, ଏତେ ବଡ ରାଲି କି ଅଟକେଇବା?
ସବୁ ଜାଗା ପୁଲିସ ଅଛି, ସବୁ ଜାଗା ପୁଲିସ ଅଛି। ତାଙ୍କୁ ଚେଷ୍ଟା କରାହେଲା ଆଗରୁ ଯେ ଏମାନଙ୍କୁ ନିୟନ୍ତ୍ରିତ କରିକେ ଗୋଟେ ପ୍ୟାସେଜରେ କରିଦିଆଯାଉ। ଆମେ ଯେତେବେଳେ ବଳ ପ୍ରୟୋଗ କରିବାକୁ ଯାଉ, ତା ପୂର୍ବ ଆଇନ ଅନୁସାରେ ଅନ୍ୟ ବିକଳ୍ପକୁ ଫାର୍ଷ୍ଟ ଏକ୍ସପ୍ଲୋର କରାଯାଏ। ଅନ୍ୟ ବିକଳ୍ପ ଯେତେବେଳେ ଫେଲ୍ ହେବ, ସେତେବେଳେ ଆମେ ବଳ ପ୍ରୟୋଗକୁ ଯାଉ। କଟକ ସହରରେ ଆଜି କିଛି ଭାୟୋଲେନ୍ସ ବିଷୟରେ ଯୋଉ ଘଟଣା ହେଇଥିଲା, ତା ବିଷୟରେ ମୁଁ ସୂଚନା ଦେଉଛି ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣାହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯୋଉ ଝଗଡ଼ାର ଘଟଣା ହେଇଥିଲା, ସେଠି 4 ଜଣ ଇଞ୍ଜର୍ଡ ହେଇଥିଲେ। ସେ 4 ଜଣ ଯୋଉ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ CCTV footage ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ କରିକେ ସମସ୍ତଙ୍କୁ, 6 ଜଣ ଯୋଉ ଦୋଷୀ ଥିଲେ, ତାଙ୍କୁ ଆରେଷ୍ଟ କରିକେ କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା।
କୋରାପୁଟ ପଞ୍ଚଡ଼ା ନିକଟ ଦଶମନ୍ତପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ, 3 ଗୁରୁତର। ଗୁରୁତରଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଯୋଗେ ବାପା, ମା ଏବଂ ଦୁଇ ଝିଅ ପଞ୍ଚଡ଼ାରୁ ଦଶମନ୍ତପୁର କୋଟାଆମ୍ବକୁ ଯାଉଥିବା ବେଳେ ଗୁଣୁପୁର ଉମରକୋଟ ଯାଉଥିବା ଜଗା କାଳିଆ ନାମକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗୋଟିଏ ଝିଅଙ୍କର ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୁଣ୍ଡିଚାଘାଗୀ ଜଳପ୍ରପାତ ପାଣିରେ ବୁଡ଼ି ଯୁବକ ନିଖୋଜ ଘଟଣା। 28 ଘଣ୍ଟା ପରେ ଆଜି ଯୁବକଙ୍କ ମୃତଦେହ ଉଦ୍ଧାର। ଗତକାଲି ସକାଳେ ଗାଧୋଇବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଯୁବକ। ଅଗ୍ନିଶମ ବିଭାଗର କର୍ମଚାରୀ ଓ ମୃତ ଯୁବକଙ୍କ ପରିବାର ଲୋକେ ଗତକାଲି ବହୁ ଖୋଜାଖୋଜି କରିବା ପରେ ମୃତଦେହ ମିଳିନଥିଲା। ତେବେ ଆଜି ମୃତଦେହ ମିଳିବା ପରେ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ତେବେ ମୃତକ ଜଣକ ହେଲେ ହରିଚନ୍ଦନପୁର ବ୍ଲକ ବଡ଼ ସିଆଡ଼ିମାଳ ଗାଁର ସତ୍ୟପ୍ରକାଶ ମହାନ୍ତ।
5/10/2025ରେ ସେ ଆସିକି ସକାଳୁ 6 ଘଟିକା ସମୟରେ ସେ ଆସିକି ଗାଧଉଥିଲେ ଗୁଣ୍ଡିଚାଘାଗୀରେ। ଗୁଣ୍ଡିଚାଘାଗୀ ଗାଧେଇ ସାରିକରି ଘଟଗାଁ ମନ୍ଦିର ଦର୍ଶନ କରିକିନା ସେମାନେ ଘରକୁ ଯିବା କଥା। ତ ସେଇଠି ଗାଧେଇବା ସମୟରେ ସେମାନେ ପାଣି ଭିତରକୁ ଗାଧଉଥିଲେ, ତ ସେଇଠୁ ନିଖୋଜ ହେଇଯାଇଥିଲେ। ତାଙ୍କ ସାଙ୍ଗ ପିଲାମାନେ ଯେହେତୁ ଆସିଥିଲେ, ସାଙ୍ଗ ପିଲାମାନେ ସେମାନେ ଘରକୁ ଖବର ଦେଲେ। ଖବର ଦେଲା ପରେ ଆମେ ଧାଇଁକି ଆସିଲୁ। ଆସିଲା ବେଳକୁ ଖୋଜାଖୋଜି କଲୁ ତ।
ଘଟଗାଁ ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆମେ 28 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗାଇ ଲୋକଟିକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗଣ୍ଡଠାରୁ ପ୍ରାୟ 200 ମିଟର ଦୂରରେ ଗୋଟେ ପଥର ସନ୍ଧି ଭିତରେ ରହିଯାଇଥିଲା।
କଟକ ଜିଲ୍ଲା ସାଲେପୁର ଥାନା ଭୀମରାଜପୁର ଗାଁରେ ଅଭାବନୀୟ ଘଟଣା। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ପଡ଼ି ଜଣେ ମୃତ, 2 ଜଣ ଗୁରୁତର। ମୃତକ ହେଲେ ଉତ୍ତମାନନ୍ଦ ମଲ୍ଲିକ। ଗୁରୁତର 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରାଉନସୁଗାର ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଘଟଗାଁ ପୋଲିସ। ଉଭୟ 2 ଜଣ ହେଲେ ରଥସାହିର ତାରିଣୀ ଶଙ୍କର ତ୍ରିପାଠୀ ଓ ସୁଜିତ ଦେହୁରୀ। ଉଭୟଙ୍କଠାରୁ 76 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି ଘଟଗାଁ ପୋଲିସ। ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଣି ସକ୍ରିୟ ଖଣିଜ ମାଫିଆ। ସୁରକ୍ଷାକର୍ମୀଙ୍କୁ ଧମକାଇ ଜୋର ଜବରଦସ୍ତ ଆଇରନ୍ ଓର୍ ଫାଇନ୍ସ ଚୋରାଚାଲାଣ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ଗତ ବିଳମ୍ବିତ ରାତିରେ ରୁଗୁଡ଼ି ଥାନା ଅଧୀନ ନୂଆଗାଁ ଖଣି ଲିଜ୍ ଅଞ୍ଚଳରେ ଏହି ଘଟଣା ଘଟିଛି। ପୂର୍ବ ଲିଜ୍ଧାରୀଙ୍କ ସମୟରୁ ଏଠାରେ ଗଚ୍ଛିତ ରହିଥିବା ଆଇରନ୍ ଓର୍ ଫାଇନ୍ସ ଗଦାରୁ ଖଣିଜ ମାଫିଆ ଟ୍ରକ୍ରେ ଲୋଡିଂ କରୁଥିବା ନେଇ ଖବର ପାଇବା ପରେ ରୁଗୁଡ଼ି ପୋଲିସ ସତର୍କିତ ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ି ଆସୁଥିବା ଦେଖି ଘଟଣାସ୍ଥଳରୁ ମାଫିଆମାନେ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ 4ଟି ଟ୍ରକ୍ ଓ ଗୋଟିଏ ଟ୍ରେଲର ସହ ଜଣେ ଡ୍ରାଇଭରକୁ ଧରିଥିଲା ପୋଲିସ।
ନୂଆଗାଁ ସ୍ଥିତ ଆଇରନ୍ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ସେ ଜାଗାରୁ କିଛି ଭେହିକିଲରେ ଆଇରନ୍ ଫାଇନ୍ସ ଚୋରି ହେଉଥିବାର ଖବର ପୋଲିସକୁ ମିଳିଥିଲା। ପୋଲିସ ଟିମ୍ ତୁରନ୍ତ ସେ ଷ୍ଟକ୍ ୟାର୍ଡ଼କୁ ଯାଇକରି ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ 4ଟା ଡାଲା ଟ୍ରକ୍ ଆଉ ଗୋଟେ ଟ୍ରଲର, ଏମିତି 5ଟା ଭେହିକିଲକୁ ପୋଲିସ ଜବତ କରିଛି।
ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍।
ନୂଆଗାଁ ସ୍ଥିତ ଆଇରନ୍ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି।
ଜିଲ୍ଲାରେ ଚାଲୁଥିବା ଜୁଆଡା ଉପରେ ଚଢ଼ାଉ କରି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯିବା ସହ 470 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ କିଛି ଜଣଙ୍କୁ ନୋଟିସ୍ ମଧ୍ୟ ଦେଇ ଛଡ଼ାଯାଇଛି ଏବଂ 154ଟା ମୋବାଇଲ ଓ 33ଟା ବାଇକ୍ ମଧ୍ୟ ଜବତ କରାଯାଇଛି। ସେହିପରି ବିଭିନ୍ନ ଥାନା ଅଞ୍ଚଳରୁ 52 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରି ତାକୁ ନଷ୍ଟ କରାଯିବା ସହ 32 ଜଣଙ୍କୁ ଗିରଫ କରାଯାଇଛି।
ପାଇଁ ଡିଜି ସାର୍ଙ୍କର ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଥିଲା ଯେ ସଫିସିଏଣ୍ଟ ମାତ୍ରାରେ ମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଆଉ ଆଣ୍ଟି ସୋସିଆଲ୍ସ ଏଗେନଷ୍ଟ ଆକ୍ସନ ହବ। ତ ସେଥିପାଇଁ ଆମର ଗ୍ୟାମ୍ବଲିଂର ବହୁତ ଗୁଡ଼େ କେସେସ୍ ବୁକ୍ କରାହେଇଛି ଏବଂ ଫାୟାର କ୍ରାକର ଉପରେ ମଧ୍ୟ ସିଜର କରାହେଇଛି। ସୋଫାର ଆମର ଗ୍ୟାମ୍ବଲିଂ କେସେସରେ 75, 75ଟା କେସେସରେ ମୋର ଦାନ୍ 14 ଲାକ୍ସର କ୍ୟାଶ ସିଜର ହେଇଛି ଆଉ ତା ସାଙ୍ଗରେ 470ଟା ଲୋକଙ୍କୁ ଆମେ ବୁକ୍ କରିଛୁ। କିଛି ତା ଭିତରେ ଆରେଷ୍ଟ ଅଛନ୍ତି, କିଛି ନୋଟିସ୍ ଇସ୍ୟୁ ହେଇଛି। ତା ଛଡ଼ା ଆମକୁ 154ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 33ଟା ମୋଟର ସାଇକେଲ୍ସ ମଧ୍ୟ ସିଜ୍ ହେଇଛି। ସେ ପ୍ରକାର ସେମିତି ଆମେ ଯଦି ଫାୟାର କ୍ରାକରର ଫିଗରଟା ଦେଖିବା, ତ ପାଖାପାଖି ମୋର ଦେନ୍ 52 ଲାକ୍ସର ଫାୟାର କ୍ରାକର ସିଜ୍ ହେଇଛି। ଆରାଉଣ୍ଡ 35 ଲୋକମାନଙ୍କୁ ଆମେ ବୁକ୍ କରିଛୁ। ସେଥିରେ ସ୍ପେଶାଲ ମେନସନ ଦେଖିଲେ ଛତ୍ରପୁର ଥାନା ଆଇଆଇସି ଏବଂ ଏସଡିପିଓ ବହୁତ ମାନେ ଭଲ ଏଫର୍ଟସ୍ ନେଇକି ଭଲ ମାତ୍ରାରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ସିଜର ମଧ୍ୟ କରିଛନ୍ତି।
7 ଦିନ ଧରି ଅନ୍ଧାରରେ ଦିନ କାଟୁଛନ୍ତି ପଞ୍ଚାୟତବାସୀ। ବୋରିଗୁମା ବ୍ଲକ ବଡ଼ ପିଣ୍ଡାପାଦର, ସାନ ପିଣ୍ଡାପାଦର ଗାଁରେ ଆଜକୁ 7 ଦିନ ଧରି କରେଣ୍ଟ ନାହିଁ। ଗାଁ ଲୋକେ ବାରମ୍ବାର ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଛନ୍ତି, ହେଲେ ବି କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆଜି ଚାରିଖଣ୍ଡ ଗାଁ ଲୋକେ ଏକାଠି ହୋଇ ବୋରିଗୁମା ଟାଟା ପାୱାର କାର୍ଯ୍ୟାଳୟକୁ ଆସି ସିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ ପିଣ୍ଡାପାଦର ଏବଂ ସାନ ପିଣ୍ଡାପାଦରରେ ହଷ୍ଟେଲ ସ୍କୁଲ ରହିଛି। କରେଣ୍ଟ ନ ରହିବା ଫଳରେ ହଷ୍ଟେଲରେ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋରିଗୁମା ସବ୍ ଷ୍ଟେସନରୁ ପିଣ୍ଡାପାଦରକୁ କରେଣ୍ଟ ସଂଯୋଗ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଯଦି ଟାଟା ପାୱାର ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
କିନ୍ତୁ ଆଜିକୁ ପ୍ରାୟ ଗୋଟେ 7-8 ଦିନ ହେଲା, 8 ଦିନ କଥା ତ ନାହିଁ, ବର୍ଷ ବର୍ଷ ଧରିକିରି ବହୁତ ବର୍ଷ ହେଇଗଲାଣି ଆମର ଜିପିରେ ଟୋଟାଲ କରେଣ୍ଟ ଆସୁନାହିଁ। ହେଲେ କରେଣ୍ଟ ଆସୁନାହିଁ ବୋଲିକିରି ଆଜି ଆମ ଟୋଟାଲ ପଞ୍ଚାୟତ ଲୋକ ସବୁ ପ୍ରତ୍ୟେକ ଗାଁର ଲୋକ ମିଶିକିରି ଆଜି ଆମେ SDO ପାଖରେ ଆସିକିରି ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ତାଙ୍କେ ଗୋଟେ ଲିଖିତ ଆକାର ଦିଅ ବୋଲି କହିଲେ। ଯଦି ଲିଖିତ ଆକାରରେ ଯଦି ଆମେ ଦେବୁ ସାର୍, ଦେଲା ପରେ ଯଦି କାର୍ଯ୍ୟକାରୀ ଯଦି ହେବ ନାହିଁ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଆସୁଛି ବୋଲି କହିଲେ ଆମ ଗାଁରେ, ଆମ ପଞ୍ଚାୟତରେ ଆଜିକୁ 7 ଦିନ ନାହିଁ, 9 ଦିନ ନାହିଁ, 3 ବର୍ଷ ହେଲା କରେଣ୍ଟ ନାହିଁ। ପୁରା ଅସୁବିଧା ହେଉଛି। 7 ଦିନ 8 ଦିନ ପ୍ରତ୍ୟେକ ମାସରେ କଟୁଛି। ସେ ଗାଁରେ ଦେଖନ୍ତୁ, ସାନପିଣ୍ଡାପଦରରେ TRW hostel, ବଡ଼ପିଣ୍ଡାପଦରରେ TRW hostel, 300 ପିଲା ରହୁଛନ୍ତି ସେଠି, ଝିଅ ପିଲା ରହୁଛନ୍ତି, ଏଠି ରହୁଛନ୍ତି 300, 600 ପିଲା ହଇରାଣ ହେଉଛନ୍ତି। ପାଣିର ଅସୁବିଧା ବେଶୀ ହେଉଛି ଯେହେତୁ କରେଣ୍ଟ ନଥିବାରୁ।
କରେଣ୍ଟ ବହୁତ ପ୍ରୋବ୍ଲେମ, ବର୍ଷ ବର୍ଷ ଧରି ହଇରାଣ କରୁଛନ୍ତି। ତାପରେ ଲାଇନ୍ ମାନେ ମଧ୍ୟ ଆସୁଛନ୍ତି, ବୁଲି ଦେଉଛନ୍ତି, କରେଣ୍ଟର କିଛି ବ୍ୟବସ୍ଥା କରୁନାହାନ୍ତି, ଫୋନ୍ ମଧ୍ୟ ଉଠାଉନାହାନ୍ତି, ଆମକୁ ଭାରି ପ୍ରୋବ୍ଲେମ କରୁଛନ୍ତି। ବେଶୀ ଉପରଟା ଆମର ଗାଁଠୁ ପ୍ରାୟ 30 କିଲୋମିଟର ହେବ, ସେଠୁ କରେଣ୍ଟ ଆସିବାଟା ବଡ଼ ଅସୁବିଧା ହେଉଛି। ବୋରିଗୁମା 3 କିଲୋମିଟର ହେବ, ତେଣୁକରି ସବ୍ ଷ୍ଟେସନ ବୋରିଗୁମାଠୁ ଆମେ କରେଣ୍ଟ ନେବାକୁ ଚାହୁଁଛୁ। ଆଉ
ଚମ୍ପୁଆ ରେଞ୍ଜ ଅଧୀନସ୍ଥ ଚନ୍ଦ୍ରଶେଖରପୁର ଗାଁର ବସା ସାହିରେ 29 ଟିକିଆ ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ ସହ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଯାଇଛନ୍ତି ହାତୀପଲ। ଗତ ସପ୍ତାହରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଲେଉଟି ଆସିଥିବା 29 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରେ ବ୍ୟାପକ ଉପଦ୍ରବ ଜାରି ରଖିଛନ୍ତି। ହାତୀପଲ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଏବେ ମଧ୍ୟ ହାତୀପଲ ଗାଁ ବିଲରେ ଉତ୍ପାତ ଜାରି ରଖିଥିବା ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ଥିଲେ ସୁଦ୍ଧା ହାତୀପଲଙ୍କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରୁନାହାନ୍ତି।
କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗପୀଢ଼ ବାଂଶପାଳ ବ୍ଲକ ପଦାଗସଡ଼ା ଗାଁ ଲୋକେ ବନ୍ୟପ୍ରାଣୀ କ୍ଷୟକ୍ଷତି କରୁଥିବା ଫସଲ ସମେତ ଜନଜୀବନ ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ଭୂୟାଁ, ଜୁଆଙ୍ଗ, ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ବର୍ଗର ଲୋକେ ଜନବସତି ସ୍ଥାପନ କରି ରହିଆସୁଛନ୍ତି। ଏଠାରେ ଲୋକେ ଧାନ, ମକା, ବିରି, ସୋରିଷ ଆଦି ଫସଲ ଚାଷ କରି ଖାଇବା ସହିତ ବିକ୍ରିବଟା କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ହାତୀ, ବାରହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ଫସଲ ନଷ୍ଟ କରିବା ସମେତ ଘରଦ୍ୱାର ଭାଙ୍ଗି ଧନଜୀବନ ହାନି ଘଟାଉଥିବା ଅଭିଯୋଗ ହୋଇଛି। ବାଂଶପାଳ ବନପାଳଙ୍କୁ ଅନେକ ଥର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆଜି ଏକାଧିକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କ୍ଷତିପୂରଣ ସହ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ଯେମିତି ଚାଷ କରୁଛୁ ବିଲରେ ହାତୀ ଯାଇକରି ଖାଉଛନ୍ତି, ଆଉ ଆମକୁ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି। ଆଉ କହିଲେ ଫରେଷ୍ଟରକୁ ସେମାନେ ଯାଉଛନ୍ତି ଯେ କିଛି ଆମକୁ ସାହାଯ୍ୟ ସହଯୋଗ କରୁନାହିଁ, ଖାଲି ଯାଉଛନ୍ତି ଗାଡ଼ିରେ ପଳାଉଛନ୍ତି। ଆଉ ରାତ୍ରି ବେଳକୁ ଆମ ଚାଷ ବିଲରେ ନାହିଁ, ସବୁ ବୁଆଇ ଦିନରୁ ଖାଉଛନ୍ତି ଯେ ଆଉ ବିନା ଚାଉଳ ହେଲା ବେଳକୁ ଧାନ ରହୁନାହିଁ ବିଲରେ। ଆଉ କେମିତି ଖଟିମୁ, କେମିତି ଖାଇମୁ? ଆମକୁ କିଛି ସାହାଯ୍ୟ ସହଯୋଗ କିଛି କରୁନାହାନ୍ତି। ଆମେ କ'ଣ କରିମୁ ସେଇ।
ସମୟ ଏକ ବ୍ରେକ୍ର। ପରେ ସ୍ୱାଗତ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ ଗାଁଠୁ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଟକୁଛି ସମଗ୍ର ଢେଙ୍କାନାଳ ସହର। ସବୁଠି ଦେଖିବାକୁ ମିଳିଛି ଆଧ୍ୟାତ୍ମିକତାର ମାହୋଲ। ସେପଟେ ଚଳିତ ବର୍ଷ ପୂଜାରେ ଲକ୍ଷାଧିକ ଲୋକଙ୍କ ବେଶ୍ ସମାଗମ ହେବା ନେଇ ଆଶା ରଖିଛନ୍ତି ପୂଜା କମିଟି।
ମା ଦଶଭୁଜାଙ୍କୁ ବିଦାୟ ପରେ ଆଜି ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ଆଗମନରେ ବେଶ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। 6 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣପର୍ବ। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। ଗଣେଶ ବଜାର, ଲକ୍ଷ୍ମୀ ବଜାର ଓ କାଞ୍ଚନ ବଜାର ପକ୍ଷରୁ କପଡ଼ାରେ ତିନୋଟି ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ତେବେ ଏଥର ମୁଖ୍ୟ ଆକର୍ଷଣ ସାଜିଛି କାଞ୍ଚନ ବଜାରର ପ୍ଲାଟିନମ୍ ଜୁବୁଲି। ତା ସାଙ୍ଗକୁ 6ଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଆକର୍ଷଣୀୟ ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ବେଶ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ପୂଜା କମିଟି।
ଏଥର ଆକର୍ଷଣ ରହିବ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଏଥର 1950 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି 2025ରେ ତାର ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଯାଉଛି। ତେଣୁ ବିଶେଷ ଧନ୍ୟବାଦ ଦେବି ଯେଉଁମାନେ 1950 ମସିହାରେ ଏହି ପୂଜାକୁ ଆରମ୍ଭ କରିଥିଲେ, ସେ ସିନା ଆମ ଗ୍ରହଣରେ ନାହାନ୍ତି, ତାଙ୍କୁ ମଧ୍ୟ ଯେଉଁଠି ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ମୁଁ ପ୍ରାର୍ଥନା କରୁଛି ଭଗବାନ ନିକଟରେ।
ପୂଜା ଆମର 2025ର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଜୋରସୋର ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ବଜାର ତାର ଶେଷ ପର୍ଯ୍ୟାୟ ଜାରି ରଖିଛନ୍ତି। ମା ଆମର ଧରାପୃଷ୍ଠକୁ ଅବତରଣ କରିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଯେମିତି ସମସ୍ତ ବର୍ଷ ସାରା ଯେମିତି ଭଲ ସୁଖମୟରେ ତାଙ୍କର ଇଏ ହେଉ।
ଚଳିତ ବର୍ଷ ଢେଙ୍କାନାଳର ଏହି ଗଣପର୍ବକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିଛି, ଯାହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳବାସୀ। ତା ସହିତ ପୂଜା କମିଟିକୁ ରାଜ୍ୟ ସରକାରଙ୍କ ପକ୍ଷରୁ 50,000 ଲେଖାଏଁ ସରକାରୀ ଅନୁଦାନ ମଧ୍ୟ ମିଳିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା ସୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ସମସ୍ତ ପୂଜା କମିଟିର ସଦସ୍ୟ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଆମର जो ପୂଜା ଅଛି ସେଟା ବହୁତ ସୁରୁଖୁରୁରେ, ଶାନ୍ତିରେ ଆଉ ଲୋକମାନେ ଯେମିତି ଖୁସିରେ ସେଲିବ୍ରେଟ୍ କରିପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ଡେଫିନେଟଲି ଚେଷ୍ଟା କରିବ ଆଉ ଡେଫିନେଟଲି ଏ ପୂଜାକୁ ସକ୍ସେସଫୁଲ କରିବ। କମିଟି ମେମ୍ବର୍ସ ମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଆଉ ବହୁତ ଭଲ ଭାବରେ ଆମେ ଏ ଆସନ୍ତା ଯେଉଁ ଲକ୍ଷ୍ମୀ ପୂଜା ଅଛି ସେଟା ସେଲିବ୍ରେସନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ୟାଙ୍କୁ ଆମେ ଢେଙ୍କାନାଳବାସୀ ତରଫରୁ ଧନ୍ୟବାଦ ଜଣାଇବୁ, କାହିଁକିନା ଏଇଟା ଢେଙ୍କାନାଳର ବହୁତ ଦିନର ଡିମାଣ୍ଡ ଥିଲା।
ସେ ଗତ ବର୍ଷ ପୂଜା ବୁଲିବାକୁ ଆସି ଆଉ ଆମ କଥା ଶୁଣିଥିଲେ। ଆମେ କହିଥିଲୁ ଯେ ଆମର ରାଜ୍ୟ ମାନ୍ୟତା ଦରକାର ଏବଂ ଏଇ ଲକ୍ଷ୍ମୀ ପୂଜା ପୂର୍ବରୁ ଜଷ୍ଟ ସେଟା ପୂରଣ କଲେ ଏବଂ ଆର୍ଥିକ ସହାୟତା ଡିକ୍ଲେୟାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଢେଙ୍କାନାଳର ଏଇଟା ଗୋଟେ ଆଉ ବହୁତ ବର୍ଷର ଡିମାଣ୍ଡ ଥିଲା, ଯେଉଁଟାକି ଲୋକମାନେ ଚାହୁଁଥିଲେ।
ଢେଙ୍କାନାଳର ଲକ୍ଷ୍ମୀ ପୂଜା ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ବଡ଼ ନିର୍ଦ୍ଦେଶନ, ଯାହା ଲୋକଙ୍କ ମଧ୍ୟରେ ଭାଇଚାରା ରଖିବା ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ଆଜି ପବିତ୍ର କୁମାର ଉତ୍ସବ। ସକାଳେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିବା ସହ ସନ୍ଧ୍ୟାରେ ଚାନ୍ଦ ପୂଜା କଲେ କୁମାରୀମାନେ। ତେବେ ଏହି ଅବସରରେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା କୁଆଁରୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବେଶକୁ ଦର୍ଶନ କରି ଆଶିଷ ଲାଭ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାଙ୍କୁ ଆଜି ସ୍ୱତନ୍ତ୍ର ଅଳଙ୍କାରରେ ସୁସଜ୍ଜିତ କରାଯାଏ ତଥା ନୋଥ, ଗୁଡ଼ା, ମଥାମଣି, ପାଉଁଜି ଅନ୍ୟ ବିଭିନ୍ନ ଅଳଙ୍କାରରେ ମାଙ୍କୁ ସୁସଜ୍ଜିତ କରାଯାଏ। ଏହି ଅଳଙ୍କାର ଆଉ କୌଣସି ଦିନ ଲାଗେ ନାହିଁ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ବାଙ୍କି ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବାଙ୍କି ମହୋତ୍ସବ। 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ଏହି ମହୋତ୍ସବ। ଏହି ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରତ୍ୟେକ ଦିନ ଲୋକଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମୀନା ବଜାରଠୁ ଆରମ୍ଭ କରି ବିଭିନ୍ନ ନାଚ ଗୀତର ଆୟୋଜନ ରହିଛି। ବିଶେଷ କରି ଏଥର ବାଙ୍କି ମହୋତ୍ସବ ତାର 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗମନ ରହିଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ବାଙ୍କି କଚେରୀ ପଡ଼ିଆସ୍ଥିତ ମହୋତ୍ସବ ମଣ୍ଡପ। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମେ ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଓ ପରେ ସନ୍ଧ୍ୟାରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ମହୋତ୍ସବ ମଣ୍ଡପକୁ ଉପସ୍ଥିତ ଥିବା ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
କରୁଅଛୁ। ଏଥିପାଇଁ ଆମର ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି କୁମାର ପୂର୍ଣ୍ଣିମା ଅବସରରେ ଏହା ଉଦ୍ଘାଟିତ ହେବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ହସ୍ତରେ। ତେଣୁ କାଲି ଆମର ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆମର ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ନିମନ୍ତ୍ରଣ କ୍ରମେ ସମସ୍ତେ କାଲି ଆସୁଛନ୍ତି।
ବାଙ୍କି ମହୋତ୍ସବ ଚଳିତ ବର୍ଷ ତାର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ରାଜନେତା, ପ୍ରଶାସକମାନେ ଯୋଗ ଦେଉଛନ୍ତି। ଏହା ହେଉଛି ବାଙ୍କି ମାଟିର ଅସ୍ମିତାର ପରିଚୟ। ଦଳମତ ନିର୍ବିଶେଷରେ ସମସ୍ତ ସାହାଯ୍ୟ ସହଯୋଗରେ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରାଯିବ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏହି ମାଟିକୁ
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ବାଗଲପୁରଠାରେ ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ମା କନକ ଦୁର୍ଗା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ଯୋଗଦେଇ ଗ୍ରାମର ବିକାଶ ଦାୟିତ୍ୱ ଯୁବପିଢ଼ି ନେବା ସହ ଦୁର୍ନୀତି ଅନ୍ୟାୟକୁ ବିରୋଧରେ ସ୍ୱର ଉତ୍ତୋଳନ କରି ସମାଜ ମଙ୍ଗଳରେ ନିୟୋଜିତ ହୁଅନ୍ତୁ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ମା କନକ ଦୁର୍ଗାଙ୍କର ତୃତୀୟ ବାର୍ଷିକ ମହୋତ୍ସବ ୟୁଥ୍ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହାର ସମ୍ପାଦକ ପ୍ରଳୟ କୁମାର ଦାସ ଏବଂ ତାଙ୍କର ସହଯୋଗୀମାନେ ପ୍ରତିବର୍ଷ ବହୁତ ପରିଶ୍ରମ କରି ତ୍ୟାଗ ତପସ୍ୟା ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଗାଁ ଲୋକମାନେ ମଧ୍ୟ ତାକୁ ସହଯୋଗ ବି କରୁଛନ୍ତି। ଗାଁର ସମସ୍ତ ଲୋକ ସହଯୋଗ କରୁଛନ୍ତି। ବାହାରୁ ଯେଉଁମାନେ ଆସୁଛନ୍ତି ଗେଷ୍ଟମାନେ, ସେମାନଙ୍କୁ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ବିଶେଷ କରି ତାଙ୍କର ପ୍ରଚେଷ୍ଟା, ତାଙ୍କ ଅଦମ୍ୟ ସାହସ, ତାଙ୍କର ଯେଉଁ ନିଷ୍ଠାପର ଭାବନା ଏବଂ ମାଆଙ୍କର ଆଶୀର୍ବାଦ ତାଙ୍କୁ ଆଗକୁ ଆଗକୁ ନେଉଛି।
ଗତ 3 ବର୍ଷ ହେଲାଣି ମା କନକ ଦୁର୍ଗା ମହୋତ୍ସବ ଅନୁଷ୍ଠିତ ହେଉଛି। ଏଇ ବର୍ଷ ଥିଲା ତୃତୀୟ ବାର୍ଷିକ ମା କନକ ଦୁର୍ଗା ମହୋତ୍ସବ, ଯେଉଁଥିରେ କି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ଏବଂ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ନାରାୟଣ ବେହେରା ଏବଂ ସ୍ୱୟଂସେବକ ରାୟ, ଯିଏ ଅଛନ୍ତି ବିଜେପିର ଯୁବ ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି ରଞ୍ଜନ ମହାପାତ୍ର। ଏଇଭଳି ଭାବରେ ଅନେକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା କରିବାର ମୁଖ୍ୟ ଲକ୍ଷ୍ୟ ରହୁଛି ଆମର ଯେଉଁ ମା ରହିଛନ୍ତି, ମା କନକ ଦୁର୍ଗା, ଯିଏକି ପୁରୀ ଗଜପତିଙ୍କ ଠାକୁରାଣୀ, ଆମ ଗାଁରେ ପୂଜା ପାଉଛନ୍ତି। ମାଙ୍କର ନିର୍ଦ୍ଦେଶ କ୍ରମେ ସେ ପୁରୀ ରାଜା ଏଠି ମାଙ୍କୁ ପୂଜା।
ଅନୁଗୁଳ ବନରାଜିକ ମହାବିଦ୍ୟାଳୟ ପରିସରରେ 71ତମ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ସମାରୋହ ଆରମ୍ଭ ହୋଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ପ୍ରଦୀପ ଜାଳି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାରେ ବନ୍ୟପ୍ରାଣୀଙ୍କ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନେଇ କିଭଳି ସମସ୍ୟା ସୃଷ୍ଟି ହେଉଛି ତାହା ବର୍ଣ୍ଣନା କରିଥିଲେ। ସଚେତନତାର ଅଭାବ, ମଣିଷର ଅର୍ଥଲୋଲୁପ ମନୋଭାବ ଯୋଗୁଁ ବନ୍ୟପ୍ରାଣୀ ବିଶେଷ କରି ଓଡ଼ିଶାରେ ହାତୀ ଏବଂ ବାଘ ବଂଶ ଏବେ ବିପଦରେ ଅଛି। ଅବୈଧ ଶିକାରକୁ ରୋକିବା ସହ ଅଧିକରୁ ଅଧିକ ଗଛ ଲଗାଇ ସବୁଜିମା ବଢ଼ାଇଲେ ବନ୍ୟପ୍ରାଣୀଙ୍କ ବଂଶ ବୃଦ୍ଧି ହୋଇପାରିବ ବୋଲି ଶ୍ରୀ ଭୋଇ କହିଥିଲେ।
ଆଜି ଯନ୍ତ୍ର ମାଧ୍ୟମରେ, ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ମାଧ୍ୟମରେ, ଏଆଇ ଟାୱାର ମାଧ୍ୟମରେ ଏବଂ ଆମର ଟେକ୍ନୋଲୋଜିକୁ ଆପ୍ଲାଏ କରିକିରି ତଥା ଆମର ଷ୍ଟାଫ୍ ମାନେ ଦିନରାତି ପରିଶ୍ରମ କରିକିରି ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ଭାବ ସୃଷ୍ଟି କରୁଛୁ। ବଲ୍କ ମେସେଜିଂ ସିଷ୍ଟମ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଲୋକମାନଙ୍କ ମୋବାଇଲକୁ ମେସେଜ ଆସିବ। ତେଣୁ ଲୋକମାନଙ୍କ ଭିତରେ ଯେତିକି ସଚେତନତା ଭାବ ପହଞ୍ଚିବ ସେତିକି ଭଲ, ସେତିକି ମଣିଷ ପ୍ରତି ମଣିଷର ଜୀବନ ହାନିକୁ ଆମେ ରୋକିପାରିବା ଏବଂ ହାତୀର ମଧ୍ୟ ଜୀବନ ହାନିକୁ ଆମେ ରୋକିପାରିବା। ଖାଲି ମଣିଷ ଏବଂ ହାତୀ ନୁହେଁ, ଅନ୍ୟ ସମସ୍ତ ଜୀବଜନ୍ତୁଙ୍କର ଯେମିତି ସୁରକ୍ଷା ଦିଆଯାଇପାରିବ, ଆମେ ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ।
ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।